ଆକ୍ଚୁଆଲି ଶୁଣ, ଦେଖନ୍ତୁ ଆଜ୍ଞା, ଆପଣ ମହିଳା କାର୍ଡ଼ ଖେଳିବା କିଛି ଭୁଲ ନାହିଁ। ସେମାନେ ତ 50% ନା ଭୋଟରେ ପୁରୁଷମାନଙ୍କର ସଂଖ୍ୟା ଯେତିକି, ମହିଳାମାନଙ୍କ ସଂଖ୍ୟା ସେତିକି, 50%। ତ ପ୍ରତ୍ୟେକ ଦଳ ସେତିକି ସେ ସେକ୍ଟରଟାକୁ ଯିବା କିଛି ଭୁଲ ନାହିଁ। ଏବଂ ଓଡ଼ିଶାରେ ଆପଣ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କର ଯେଉଁ ବାରମ୍ବାର ନିର୍ବାଚନ ଜିତୁଛନ୍ତି, ସେଥିରେ ଗୋଟେ ମୁଖ୍ୟ ଆଧାର ଭାବରେ ସେମାନେ ଆସୁଛନ୍ତି। ତାଙ୍କର ଗଲାଥରକ ଯେଉଁ ଅସୁବିଧା ସୃଷ୍ଟି ହେଇଥିଲା, ସେଥିରେ ମହିଳାମାନେ ବଞ୍ଚେଇ ଦେଲେ, ଆଉ ଶେଷରେ କାଳିଆ ସ୍କିମ୍ ଯୋଗୁଁ କୃଷକମାନଙ୍କ ଯୋଗୁଁ ସରକାର ଜିତିଲେ। ଏବେ ମଧ୍ୟ ମହିଳା ଭୋଟ ବ୍ୟାଙ୍କଟା, ତାଙ୍କର ମହିଳା ଭୋଟ ବ୍ୟାଙ୍କଟା ଦୃଢ଼ ଥିବା ଦୃଷ୍ଟିରୁ ଯେଉଁ ଆଣ୍ଟି ଇନକମ୍ବାନ୍ସିର ପ୍ରଭାବ ଯେତିକି ପଡ଼ିବା କଥା, ସେ ଗୋଟା ଲାର୍ଜ ସେକ୍ସନ୍ ଉପରେ ପଡ଼ୁନାହିଁ। ସେଇଥିରେ ସେ ଭାବୁଛନ୍ତି ଆମେ ଷଷ୍ଠ ଥର ଜିତିବୁ ବୋଲି। ତେଣୁ ସେ ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ଓଡ଼ିଶାରେ କୌଣସି ଦଳ ସୁଚିନ୍ତିତ ଯୋଜନା କରିପାରୁନି। ଗଲାଥର ଆପଣ ଲକ୍ଷ୍ୟ କରିଥିବେ, ଓଡ଼ିଶାରେ ଯେହେତୁ ଉଜ୍ଜଳା ସ୍କିମ୍ଟା ସେତେବେଳକୁ ହେଇଥିଲା, ଅନେକ ମହିଳା ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ବିଧାନସଭାରେ ଦେଲେ, ସେମାନେ ଲୋକସଭା କ୍ଷେତ୍ରରେ ବିଜେପି କି ବା ନରେନ୍ଦ୍ର ମୋଦିକି ଭୋଟ ଦେଲେ। ଦେବା ଫଳରେ ଓଡ଼ିଶାର ଗୋଟେ ସ୍ପ୍ଲିଟ୍ ଭୋଟିଂ ଆପଣ ଦେଖିଲେ। ଏଥର ବି ସେୟା ହେଇପାରେ, କିମ୍ବା ଯଦି ଆଣ୍ଟି ଇନକମ୍ବାନ୍ସି ଯୋଗୁଁ ମହିଳା ଭୋଟକୁ କିଏ ଭାଙ୍ଗିବାର ସକ୍ଷମ ହେବ, ତାହେଲେ ଏନି ରେଜଲ୍ଟ ଯେକୌଣସି କଥା ହେଇଯାଇପାରେ। କିନ୍ତୁ ମହିଳା ଭୋଟ ଯେପର୍ଯ୍ୟନ୍ତ ବିଜେଡି ସାଙ୍ଗରେ ଯେଭଳି ଭାବରେ ରହିଛି, ବ୍ୟାଙ୍କ ଇଣ୍ଟାକ୍ଟ ଅଛି। ମୁଁ ଯେମିତି କହେ, 100 ଜଣ ମହିଳା ଯଦି ଭୋଟ କେନ୍ଦ୍ରକୁ ଯାଉଛନ୍ତି, ତା ଦେହରୁ 65ରୁ 70 ଜଣ ବିଜେଡ଼ିକି ଭୋଟ ଦେଉଛନ୍ତି। ସେଇଟା ଯଦି ଭାଙ୍ଗିଯିବ, ମୁଁ ଭାବୁଛି ବିଜେଡି ଷଷ୍ଠ ଥର କ୍ଷମତା ରଖିବା ମଧ୍ୟ କଷ୍ଟକର ହେବ।